ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଏ ବ୍ଲଗଟା ପୁରା ଦମଦାର ହବାର ଅଛି, କାହିଁକି ନା ମୁଁ ଆଜି ନେଉଛି ଗୋଟେ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜଟା ହେଉଛି ₹500ରେ ଗୋଟେ ଦିନ ଚଳିବି ଆଜି ବାଙ୍ଗାଲୋରରେ, ସେ ପୁଣି ଅଫିସ ଯିବା ଆସିବା ଆଉ ସେଠି ଖାଇବା ପିଇବା ଆଉ ସବୁ କିଛି। ତ ଚାଲନ୍ତୁ ଦେଖିବା ମୁଁ ଚଳି ପାରୁଛି କି ନାହିଁ ଆଉ କେମିତି କଟୁଛି ମୋ ଦିନ ₹500 ଭର୍ସେସ୍ ବାଙ୍ଗାଲୋର। ମୋ ଅଫିସ୍ ହେଉଛି ଏଇଠୁ 25 କିଲୋମିଟର, ତ ମୁଁ ଯିବି ଏବେ ସ୍କୁଟିରେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସବୁ ତ ଠିକ୍ ଅଛି, ଦେଖିଲା ବେଳକୁ ସ୍କୁଟିରେ ତେଲ ସରିଯାଇଛି।
ये समस्या है।
ଆଉ ତେଲ ନ ପକେଇଲେ ତ ଯାଇ ହେବନି। ଚ୍ୟାଲେଞ୍ଜ ମୁଁ କ'ଣ ନେବି ଭାବୁଥିଲି, ଆଜି 500 ଟଙ୍କା ଅଛି, ଖର୍ଚ୍ଚ କରିଦେବି। ଖର୍ଚ୍ଚ ବର୍ଚ୍ଚ କରିବି, ଉଡ଼େଇ ଦେବି ଟୋଟାଲି। ଷ୍ଟାର୍ଟିଂରୁ ମୋ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲାଣି, ସ୍କୁଟିରେ ତେଲ ହିଁ ନାହିଁ। ତ ଚାଲନ୍ତୁ ଆମେ ତେଲ ଆଗେ ପକେଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଭାବୁଛି ମୋ ପାଖରେ ଅଛି 500 ଟଙ୍କା ନା, ଭାବୁଛି 100 ଟଙ୍କାରେ ତେଲ ପକେଇଦେବି। 100 ଟଙ୍କାରେ ମୋ ଅଫିସ୍ ଏଇଠୁ 25 କିଲୋମିଟର, ଠିକ୍ ଅଛି। ଆଉ 100 ଟଙ୍କା ନହେଲେ 1 ଲିଟର ଭାବୁଛି ତେଲ ପକେଇଦେବି। 1 ଲିଟର ତେଲ ପକେଇଦେଲେ ମୁଁ ପଳେଇବି, ତ ଆସିବାଟା ଦେଖିବା ନେକ୍ସଟ। ସାଙ୍ଗମାନେ, ମୋର 110 ଟଙ୍କା ପଳେଇଲା 1 ଲିଟର ତେଲ। ତ ଠିକ ଅଛି, ଚାଲନ୍ତୁ। ଆଉ ମୋ ପାଖରେ ବଳିଲା ଏବେ 390 ଟଙ୍କା। ଠିକ ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବୈଦ୍ୟ ଯିଏ ମୋ ସାଙ୍ଗ, ସିଏ ବି କହୁଛି କି ଯିବ ବୋଲି। ତାର କଣ କୋରମଙ୍ଗଲା, ମାନେ ମୋ ଅଫିସ ପାଖରେ କିଛି କାମ ଅଛି, ମାନେ ସେ ଗୋଟେ ମନ୍ଦିର ଯିବାର ଅଛି ତାର, କୋରମଙ୍ଗଲାରେ ଗୋଟେ ମନ୍ଦିର ଅଛି, ସେଇଠି ଯିବାର ଅଛି ତାର। ତ ସେଥିପାଇଁ କହୁଛି କି ମୋ ସହିତ ସେ ଯିବ। ଆଜି ବ୍ଲଗଟା ପୁରା ଜବରଦସ୍ତ ହବାର ଅଛି।
କଣ ସ୍ପେଶାଲ ଆଜି କଣ ତାହେଲେ?
ଆଜି 500 ଟଙ୍କାରେ ବାଙ୍ଗାଲୋରରେ ମୁଁ ଆଜି ଚଳିବି ଗୋଟେ ଦିନ।
ବାଙ୍ଗାଲୋରରେ?
500 ଟଙ୍କାରେ ବାଙ୍ଗାଲୋର ଚଳିବୁ?
ବାଙ୍ଗାଲୋରରେ ଗୋଟେ ଦିନ ଟୋଟାଲି। ଏବେ ମୁଁ ଅଫିସ ଯିବି, ଅଫିସରୁ ପୁଣି ଫେରିବି, ଖାଇବି ସେଠି।
ପୁରା ଦିନ, ହୋଲ ଡେ?
ପୁରା ହୋଲ ଡେ।
କଣ କେମିତି ଯାଉଛୁ କେମିତି?
ସ୍କୁଟିରେ।
ତ ସ୍କୁଟିରେ ତ ଗଲେ ତୁ ତ ନିଜ ସ୍କୁଟି ଆଉ ନିଜର ତ ସବୁ କିଛି ତେଲ ସବୁ ତ ହେଇଯାଇଛି। ଯଦି ଯିବାର ସେଠି ଚ୍ୟାଲେଞ୍ଜ କରିବାର ଅଛି, ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ ରେ କଣ ନା ନିଜର ନେଇନା ଗଲେ ତ କିଏ ବି ମୁଁ ବି ତ କରିଦେବି। ଏଇଟା କଣ ହେଲା ଚ୍ୟାଲେଞ୍ଜ ତାହେଲେ?
ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରି ତେଲ ତ ମୁଁ ଅଲରେଡି ପକେଇ ବି ସାରିଛି।
ये समस्या है।
ହଁ ତ ହେଇ ତ ତୁ ତ ତେଲ ପକେଇ ଦେଇଛୁ, ତାହେଲେ 500 ଟଙ୍କା ଚଳିଲୁ କେମିତି? ଏଇଟା ତ ସରିଲା।
ସେଇଟା ମେନ୍ ଚ୍ୟାଲେଞ୍ଜ ନା, ଆଉ ତୁ ଯଦି ଗାଡି ନେଇକି ହବନି।
500 ଟଙ୍କା ମାନେ 500 ଟଙ୍କା ଦିନ ସାରା ରହିକିନା ଦେଖା।
ଭାଇ, ତମେ ଏମିତିଆ ମାରିବ ବୋଲି ମୁଁ ଜାଣିନଥିଲି।
ମେଟ୍ରୋରେ ଯା କି ରାପିଡୋରେ ଯା, ଯେମିତି ଯା।
ଆରେ ତାହେଲେ କି challenge? ଯଦି ତୁ ଆଜି ଯାଉଛୁ, ନିଜ ସ୍କୁଟିରେ ଯାଉଛୁ, ତାହେଲେ କି ଚ୍ୟାଲେଞ୍ଜ କଣ ସେଇଟା?
ଠିକ ଅଛି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, କିନ୍ତୁ ମୋର ଏବେ ତ 100 ଟଙ୍କାରେ, 110 ଟଙ୍କାରେ ମୁଁ ଅଲରେଡି ତେଲ ପକେଇ ସାରିଛି। ମୋ ତେଲ ସେଟା ବର୍ବାଦ ହେଇଗଲା। ଆଉ ମୋ ପାଖରେ ଅଛି ଏବେ 390 ଟଙ୍କା। 390 ଟଙ୍କାରେ ମେଟ୍ରୋ, ଠିକ ଅଛି, ଦେଖିବା କଣ ହଉଛି। ଚାଲନ୍ତୁ, ମୁଁ ଚ୍ୟାଲେଞ୍ଜ ତ ଆକ୍ସେପ୍ଟ କରିଛି, ଦେଖାଯାଉ କଣ ହଉଛି। ଭାଇ, ମତେ ଆଉ ଏତେ କଷ୍ଟ ତ ଦିଅନି, ଆଟଲିଷ୍ଟ ମେଟ୍ରୋ ଯାଇ ଛାଡ଼ିଦେ।
ହଁ, ମୁଁ ନେଇକି ଛାଡିଦେବି, ଆଉ କଣ ଅଛି।
ହଁ, ତୁ ତ ଯିବୁ, ମେଟ୍ରୋ ଯାଇ ଚାଲ ପଳେଇବା।
ହଁ, ସେଠି ଗାଡି ରଖିଦବା, ଯିବା ଆଉ ସେଠୁ ମେଟ୍ରୋରେ ପଳେଇବା ଆଉ।
ମେଟ୍ରୋରେ ବାସ୍ ଗାଡି
ଠିକ ଅଛି।
ଠିକ ଅଛି, ଚାଲ।
ଚଲୋ, let's go.
ସାଙ୍ଗମାନେ, ଏମିତି କରିବେ ବୋଲି ତ ମୁଁ କେବେ ବି ଭାବିନଥିଲି।
अच्छा जी।
ମୁଁ ଅଲରେଡି ତେଲ ପକେଇ ସାରିଛି ଆଉ ମୋ ପାଖରେ ଏବେ ଅଛି, ମୁଁ 500 ଟଙ୍କା ଚ୍ୟାଲେଞ୍ଜ ମାନେ 500 ଟଙ୍କା ହିଁ ଧରିକି ଆସିଥିଲି ଘରୁ, ଆଉ ମୋ ପାଖରେ ଏବେ ଅଛି 390 ଟଙ୍କା। ଆଉ ଏ 390 ଟଙ୍କାରେ ହିଁ ମତେ ଏବେ ଚଳିବାକୁ ପଡିବ ପୁରା ଦିନ ପର୍ଯ୍ୟନ୍ତ। ଏବେ ତ ମତେ ଚ୍ୟାଲେଞ୍ଜ ଟିକେ ଡିଫିକଲ୍ଟ ଲାଗିଲାଣି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ਬਿਲਕੁਲ ਸਹੀ।
ଠିକ ଅଛି, କଣ ହଉଛି ଚାଲନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଆମେ ଆସିକି ମେଟ୍ରୋ ପାଖରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଗାଡି ପାର୍କିଂ ନଥିଲା ଏପଟ ସାଇଡରେ, ତ ଆମେ ସେପଟ ସାଇଡରେ ପାର୍କିଂ କରିକି ଯାଉଛୁ ମେଟ୍ରୋ ପାଖକୁ। ତ ଏବେ ମୋ ପାଖରେ ଥିଲା 390 ଟଙ୍କା, ଆଉ ମୋ ପାଖରେ ଏବେ 70 ଟଙ୍କା ପଳେଇଲା ମେଟ୍ରୋ ଟିକେଟ MG ରୋଡକୁ। ତ ମୋ ପାଖରେ ଏବେ ରହିଲା 320 ଟଙ୍କା।
20ରେ।
320 ଟଙ୍କାରେ ମତେ ଏବେ ଚଳିବାର ଅଛି। ସାଙ୍ଗମାନେ, ଆମେ ଆସିକି MG road ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ଆକ୍ଚୁଆଲି ଆମେ ଭାବୁଛୁ ଏବେ ମନ୍ଦିର ଆଗେ ପଳେଇବୁ, କାହିଁକିନା ମନ୍ଦିର 11ଟା 10 ଖଣ୍ଡ ବେଳେ, 15 ଖଣ୍ଡ ବେଳେ ବନ୍ଦ ହେଇଯିବ।
ତ ଆମେ ଯାବା ଏବେ ମନ୍ଦିର ଯିବୁ, ମନ୍ଦିରରୁ ତାପରେ ଅଫିସ ଯିବୁ। ଆଉ ମନ୍ଦିରର ପଇସା କାଉଣ୍ଟ ମୋ ଦ୍ୱାରା ହବନି।
मैं गरीब हूँ, मैं गरीब हूँ।
ବୈଦ୍ୟ ହିଁ କରିବ ସେଟା। ତ କାହିଁକିନା ଏମିତି ହେଲେ ତ ମୋର ବି ବଜେଟ ସର୍ଟ ହେଇଯିବ। ମୋ ବଜେଟ ହିଁ ଅଛି ଟୋଟାଲି ଆଉ ₹320। ଠିକ ଅଛି, ତ ଚାଲନ୍ତୁ ଦେଖା ହବା ଆଗରେ, ମନ୍ଦିର ପାଖରେ ଦେଖା ହବା। ମାନେ ଆମେ ଏବେ ଚାଲିଲୁ ମନ୍ଦିର। ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ଆମେ କୋଉ ମନ୍ଦିର ଆସିଛୁ ଆଉ ସେଟା କାହିଁକି ଏତେ ବାଙ୍ଗାଲୋରରେ ଫେମସ। ମାନେ ଏଇଟା ହଉଛି ସେ ଟେକି ଗଣେଶ ମନ୍ଦିର, ଦେଖିପାରୁଥିବେ। ଆସିଥିଲୁ ଆଜି ଟେକି ଗଣେଶ ମନ୍ଦିର, ଯୋଉଟା କି ବାଙ୍ଗାଲୋର ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ସେ ମାନେ ଏଇଟା ଏଇଥିପାଇଁ ପ୍ରସିଦ୍ଧ, ମାନ୍ୟତା ଅଛି କି ଏଠି ଯୋଉମାନେ ଯାହା ବି ମନସ୍କାମନା ମାଗନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଯାଏ। ଆଉ ଏଇଟା ହଉଛି କେବଳ IT ପିଲାମାନେ ଯୋଉମାନେ ଅଛନ୍ତି, ପ୍ରାୟ ଏଇଠି ବହୁତ ଆସନ୍ତି। ଆମେ ବି ଶୁଣିଥିଲୁ, ତ ସେଇଥିପାଇଁ ଆମେ ବି ଆସିଛୁ। ଆମର ବହୁତ ମନସ୍କାମନା ଥିଲା, ତ ସେଥିପାଇଁ ଆମେ ବି ଆସିଛୁ। ତ ଠିକ ଅଛି, ଏଇଟା ହଉଛି କୋରମଙ୍ଗଲାରେ ଅଛି ଏ ମନ୍ଦିର, ଏଇଟା ଗଣେଶ ମନ୍ଦିର। ତ ଆପଣମାନେ ବି ଆସିପାରିବେ, ବୁଲି ପାରିବେ। ତ ଭାଇ, ଏବେ ଭୋକ ତ ଜୋରରେ ଗଲାଣି, ଚାଲ ଖାଇବା। ଆମେ ଦେଖିବା ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ଆମର। ଠିକ ଅଛି, ଚାଲ। ଭୋକ କଲାଣି, କଣ ଖାଇବା?
ହଁ, ଏଇଠି ପ୍ରସାଦ ଖାଇଦବା।
ପ୍ରସାଦ ଏଇଠି ମିଳୁଛି, ଚାଲ ଖାଇଦବା। ଆଉ ପଇସା ଖର୍ଚ୍ଚ କରିବାନି, ବଞ୍ଚେଇବାର ଅଛି ପଇସା।
କମରେ ହେଇଯିବ।
ଠିକ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ପ୍ରସାଦ ମିଳୁଛି, ତ ଆମେ ଏଇଠି ହିଁ ପ୍ରସାଦ ଖାଇଦବା। ମୋ ଅଫିସ ଯିବାକୁ ପଡିବ। ଏବେ ଦେଖଉଛି ଅଟୋ 46। ଠିକ ଅଛି, ଆମେ ଏବେ ଅଫିସ ପାଖକୁ ଯିବା। ତ ଯାଇକି ସେଠି ମୁଁ ହିସାବ କରିବି କେତେ ଟଙ୍କା ମୋ ପାଖରେ ଆଉ ରହିଲା। ଏବେ ଚାଲିଲୁ ଆମ ଅଫିସକୁ। ତ ଏବେ ଆମ ପାଖରେ ଅଛି ₹274। ଠିକ ଅଛି, ତ ₹274ରେ ଦେଖୁଛୁ ଏବେ। ଏବେ ଆମର କାମ ରହିଲା କି ଲାଷ୍ଟ ଆମେ ଅଫିସ ଯିବୁ, ଅଫିସରେ ଲଞ୍ଚ କରିବି, ତା ସହିତ ରିଟର୍ନ ବି କରିବି, ତା ସହିତ ରାତିରେ ବି ଖାଇବି। ଆସିକି ଅଫିସରେ ପହଞ୍ଚି ଯାଇଛି, କିନ୍ତୁ
ଦି ଜଣଙ୍କର I card ନାହିଁ, ଯାହାର ଅରିଜିନାଲ ତାର ନାହିଁ।
ମୁଁ I card ଭୁଲି ଯାଇଛି, ଆଉ ଇଏ ତ ଭିଜିଟର। ଆଉ ତ ମତେ ଟେମ୍ପୋରାରୀ ଆଇଡି କାର୍ଡ ମିଳିଯିବ। ମୁଁ ଗେଟରେ ଚେକ୍ କଲି, ତ କହିଲେ କି ହଁ, ରିସେପସନରେ ଟେମ୍ପୋରାରୀ ଆଇଡି କାର୍ଡ ମିଳିଯିବ। ଆଉ ଇଏ ଭିଜିଟର ଆଇଡି କାର୍ଡ ନେଇକି ହିଁ ଯାଉଛି। ତ ଠିକ ଅଛି, ଚାଲନ୍ତୁ ଅଫିସରେ ଦେଖା ହବା। ଅଫିସ ଭିତରେ ଆମେ ଦି ଜଣ ବି ଅପେକ୍ଷା କରୁଛୁ ଆମ ଆଇଡି କାର୍ଡ ପାଇଁ।
भाई, यहाँ पे क्या हो रहा है? भाई, यहाँ पे क्या हो रहा?
ବୈଦ୍ୟ ଭାଇ, ଏବେ ମୋ ପାଖରେ ଅଛି ₹274।
ହଁ।
ତା ଦେହରେ ଆମେ କଣ କରିବା ଏବେ, କଣ ଖାଇବା କଣ?
ଖାଇବାର ଅଛି, ପୁଣି ଆମେ ରିଟର୍ନ ହବା, ପୁଣି ରାତି ବେଳା ବି ସର୍ଭାଇଭ କରିବାର ଅଛି।
ଭୁଲ ହେଇଗଲା ମୋରି, ମାନେ ମୋ ଯୋଉ କଣ ଏଟା କହୁଥିଲି?
डिप्रेशन।
ତେଲ ପକେଇବାଟା ଭୁଲ ହେଇଗଲା ଆଉ।
ତେଲ ପକେଇବା ତ ଭୁଲ ହେଲା, ତମ ରୁମକୁ ଯାଇକି ସେକେଣ୍ଡ ଭୁଲ କରିଦେଲି। ଆଲେକ୍ସଟା ମତେ ଏପଟ ସେପଟ ଦେଇଦେଲା ଟିକେ।
ଚ୍ୟାଲେଞ୍ଜ ଦେଇଥିଲା ଆଉ।
ଚ୍ୟାଲେଞ୍ଜ ଟା ଦେଇଦେଲା।
ଚ୍ୟାଲେଞ୍ଜ ଭିଡିଓ ଚ୍ୟାଲେଞ୍ଜ କରିବନି ଆଉ କଣ କରିବ?
ଆଉ ମୋ ଚ୍ୟାଲେଞ୍ଜ ଟା ମତେ ବି ଭାରି ପଡିଗଲା। କଣ କରିବି ସାଙ୍ଗମାନେ, ଦୁଃଖ ତ ଭାଗ୍ୟରେ ଲେଖା। ଆଉ କି ଖୁସି।
ଦେଖ, ଏଇଠି ଅର୍ଡର କର ତ, ବଜେଟ ଫ୍ରେଣ୍ଡଲି, ମୁଁ ତ କିଛି ବି ଅର୍ଡର କରିପାରିବି।
ହଁ, ମତେ ଦେଖିବାକୁ ପଡିବ। ଠିକ ଅଛି, ମୁଁ ଦେଖୁଛି। ମିଲ୍ ଏବେ ଦେଖଉଛି ଗୋଟେକୁ ଦେଖଉଛି ଏବେ ₹70, 70ରୁ ₹72। ତ ₹72 ହେଲେ ମୁଁ ଯଦି ଏବେ ମିଲ୍ ଅର୍ଡର କରିବି, ମୋ ପାଖରେ ଆଉ ରହିବ ₹200। ସାଙ୍ଗମାନେ, ଆମେ ଅର୍ଡର କରିଛୁ ଫ୍ରାଏଡ ରାଇସ୍ ଆଉ ମଞ୍ଚୁରିଆନ। ମୋର ବି ଫ୍ରାଏଡ ରାଇସ୍ ମଞ୍ଚୁରିଆନ। ତ ଆମକୁ ଟୋଟାଲ ପଡିଲା 170 କେତେ ନା?
148।
148।
ଦିଟାକୁ 74 74।
74 74 ପଡ଼ିଲା। ଠିକ ଅଛି, ମୋ ପାଖରେ ଏବେ ଷ୍ଟିଲ୍ ମୋ ପାଖରେ ଏବେ 200 ଟଙ୍କାଟା ଅଛି, 200 ଟଙ୍କା ଗୋଟେ ଦିନ ଚଳିବା ପାଇଁ।
ଦେଖନ୍ତୁ, 200 ଟଙ୍କା ଅଛି ଭାଇଙ୍କ ପାଖରେ।
ଭାଇ, ମୋ ପାଖରେ ଆଉ ରହିଲା
ଭାଇଙ୍କ ମୁହଁ ଟିକେ ଦେଖନ୍ତୁ।
वो वहां पे एक्साइटेड है, कह रहा हाँ भाई।
ମୋ ପାଖରେ ଆଉ ରହିଲା 200 ଟଙ୍କା। ଆଉ ଏ 200 ଟଙ୍କାରେ ମତେ ଏବେ ଦିନଟା ପୁରା ଚଳିବାକୁ ପଡିବ। ଠିକ ଅଛି, ଚାଲନ୍ତୁ ଦେଖିବା କେମିତି ଚାଲୁଛି। ତ ଚାଲ ଆମେ ବୁକ୍ କରିବା। ଠିକ ଅଛି, ମେଟ୍ରୋ ଷ୍ଟେସନ MG road ଯାଏ। ମୋ ଅଫିସରୁ MG road ଦେଖଉଛି 117 ବାଇକ୍। ଭାଇ ସାହେବ, ମୁଁ ଏକ୍ସପେକ୍ଟ କରିଥିଲି ₹50, ଦେଖିଲା 170।
90 ଭଳିଆ ପଡ଼ିଲାଣି, 85 ସମଥିଙ୍ଗ।
176। ଭାଇ, ଆଉ କିଛି ବାଟ ବି ତ ନାହିଁ, ଆମକୁ ତ କରିବାକୁ ଯିବାକୁ ହିଁ ତ ପଡିବ। ଠିକ ଅଛି, ଚାଲ।
ତାହେଲେ ରାତିରେ ସର୍ଭାଇଭ କରିବୁ 30 ଟଙ୍କାରେ ଆଉ।
ଦେଖିବା।
ବ୍ରେଡ ଖାଇବୁ, ବ୍ରେଡ ଜାମ୍।
ଦେଖିବା କେତେ ଟଙ୍କା ମେଟ୍ରୋ ପରେ ମୋ ପାଖରେ ଯେତିକି ଟଙ୍କା ବଞ୍ଚିବ, ମୁଁ ସେତିକି ଟଙ୍କାରେ ତାପରେ ସର୍ଭାଇଭ କରିବି। ଆଉ ବୁକ୍ କରେ, ଆଉ ତ କମେଇ ବି ହଉନି। ସାଙ୍ଗମାନେ, ଆଜି ଏମିତି ହଇରାଣ ହେବି ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଏକ୍ସପେକ୍ଟ କରିଥିଲି କି ହଁ, 50 ଟଙ୍କା 60 ଟଙ୍କା ପଡିବ, ଚଳିଯିବ, ହେଇଯିବ, ମାନେ ମୁଁ ଆଡଜଷ୍ଟ କରିଦେବି, ରାତିକି କଣ ଗୋଟେ ଭଲସେ ଖାଇଦବା। ₹170 ହେଇଗଲାଣି। କଣ କରିବା, ଚ୍ୟାଲେଞ୍ଜ ନେଇ ଯେତେବେଳେ ଦୁଃଖ ତ ଭାଗ୍ୟ ଲେଖା। ଆଉ ଚାଲ, ଠିକ ଅଛି, ଚାଲ ଯିବା, ଚାଲ, ଗାଡି ଆସିଲାଣି। ମାନେ ପ୍ଲାନ୍ ଟିକେ ଜଷ୍ଟ ଚେଞ୍ଜ ହେଇଛି, କାହିଁକି ନା ଇଏ ବହୁତ ଟଙ୍କା ଦେଖାଉଥିଲା 176। ଯଦି ମୁଁ ଏଇଠି 176 ଦେଇଦେବି, ପୁଣି ମେଟ୍ରୋରେ ଗଲେ ତ ସେଇ 70 ଟଙ୍କା ଭଳିଆ ପଡ଼ିଯିବ। ତ ସେଥିପାଇଁ ମୁଁ ଭାବିଲି କି ଏଇଠୁ ମୁଁ କବନ ପାର୍କ ପଳେଇବି। କବନ ପାର୍କ
ଦେଖାଉଛି ଏଇଠୁ 70 ଟଙ୍କା, ତ ମାନେ 35 ଟଙ୍କା 35 ଟଙ୍କା ସ୍ପ୍ଲିଟ୍ କରିଦେଲେ, ତାର 35 ଟଙ୍କା, ମୋର 35 ଟଙ୍କା। ତ ଠିକ୍ ଅଛି, ଆମେ କବନ ପାର୍କ ବୁଲିବାକୁ ବି ବୁଲିବା ହେଇଯିବ, ତା ସହିତ ଆମେ ପଳେଇବୁ। ଆଉ ସେଇଠୁ କବନ ପାର୍କ ପାଖରୁ ଆମେ ପଳେଇବୁ ମେଟ୍ରୋକୁ ଚାଲି ଚାଲି। ତ ସେଇଆ ହିଁ କରିବା, ଆମ ପଇସା ବି ବଞ୍ଚିଯିବ, କମରେ ବି ହେଇଯିବ। ଠିକ୍ ଅଛି, ଚାଲ ଯିବା।
ଚାଲି ଚାଲି ଶୋଷ ଲାଗିଲାଣି, କୋଉଠି ପାଣି ପିଇବା। ପାଣି ବୋତଲ କେତେ ଟଙ୍କା? 20 ଟଙ୍କା। ହେଲେ ସେପଟୁ ମୋର 90ରୁ 20 କଟିଯିବ ନା, 70 ଟଙ୍କା ହବ। 70 ଟଙ୍କାରେ ହେଇଯିବନି ରାତିରେ ଖାଇବାକୁ? ଠିକ ଅଛି ଆଣ୍ଟି, ପାଣି ବୋତଲ ଦେଇଦିଅ 1 ଲିଟର। ସାଙ୍ଗମାନେ, ଆଜି ସବୁଆଡେ ଚୁନା ଲାଗୁଛି ସାର୍। ନର୍ମାଲ ପାଣି ବୋତଲ ହଉଛି 20 ଟଙ୍କା। ଆମେ ଜାଣିନୁ, ମାଗି ଦେଇଛୁ ଥଣ୍ଡା ପାଣି ବୋତଲ, ପିଇ ଦେଇଛୁ, ମାଗିକି ପିଇ ବି ଦେଇଛୁ। ମାଗିଲା ବେଳକୁ କହୁଛନ୍ତି 25 ଟଙ୍କା ଥଣ୍ଡା ପାଣି ବୋତଲ।
ଚିଲ୍ ରଖିବା ପାଇଁ 5 ଟଙ୍କା।
ସାଲା, ଏପଟେ ବଜେଟ ସର୍ଟକୁ ଏପଟେ ଏମାନେ ଚଲାଉଛନ୍ତି, ତାଙ୍କ ଧନ୍ଦା ଗୋଟେ ଚଲାଉଛନ୍ତି। ଆଉ ହଉ।
ଏଇଟା ହେଉଛି କବନ ପାର୍କ, ଜଷ୍ଟ ଝାଲକା ପାଇଥାନ୍ତୁ। ମୁଁ ନୂଆ ବ୍ଲଗ୍ ସହିତ ପୁଣି କେବେ ଆସିବି କବନ ପାର୍କର। ସାଙ୍ଗମାନେ, ଚାଲି ଚାଲି ପୁରା ଥକିଗଲୁଣି। ଆମେ ମେଟ୍ରୋ ପାଖକୁ ପହଞ୍ଚି ଯାଇଛୁ। ମେଟ୍ରୋରେ ବାସ୍ ଟିକେଟ୍ କରିକି ଘରକୁ ଯାଇ ଶୋଇବି ପେଟେଇକି, କିଛି ଖାଇବା ବି ଦରକାର ନାହିଁ। ମୋ 70 ଟଙ୍କା ବଞ୍ଚିଗଲା।
କିତନା? 140।
ତ ସାଙ୍ଗମାନେ, ଆଉ ମୋ ପାଖରେ ରହିଲା 70 ଟଙ୍କା।